ଗାଡ଼ିଟା ଦ୍ରୁତ ଗତିରେ ଥିଲା ଆଉ ହଠାତ୍ ସେମାନେ ଜାଣିପାରିନାହାନ୍ତି ବୋଧେ। ସେମାନେ ୟା ପରେ ଯାଉଥିଲେ, ପ୍ରଥମ ଥର ପାଇଁ ଯାଉଥିଲେ ବୋଧେ। ତେଣୁ ଦେଖିଛନ୍ତି ଗାଡ଼ି ସ୍ପିଡ଼ କି, ତାପରେ ଦେଖିଛନ୍ତି ଡିଭାଇଡ଼ର ଯେତେବେଳେ ଅଛି, ସେପଟେ ଲୋକ ବି ରଙ୍ଗ ସେପଟେ ଶହୀଦନଗର ପଟୁ ଯିବା ପାଇଁ ବି ଆସନ୍ତି। ତେଣୁ ସେମାନେ ବିଚଳିତ ହେଇପଡ଼ିଛନ୍ତି ଆଉ ମାଡ଼ ହେଇଛି, ବାଡ଼ରେ ମାଡ଼ ହେଇକି ତଳକୁ ପଡ଼ିଛନ୍ତି। ଆଉ କାଲି ଜଷ୍ଟ ଦୋକାନ ବନ୍ଦ କରି ଆମେ ଏଠି ଠିଆ ହେଇଥିଲୁ, କଥା ହେଉଛୁ, ଗୋଟେ ଆବାଜ ଆସିଲା। ଆବାଜ ଆସିଲା, ଆମେ ତାପରେ ଦେଖିଲା ବେଳକୁ ଦୁଇ ଜଣ ଉପରୁ ଛିଟିକି ପଡ଼ିଛନ୍ତି ତଳେ। ତାପରେ ଜଣକ ଆମେ ଦୌଡ଼ି ଗଲୁ, ଗଲା ଭିତରେ ଜଣଙ୍କର ସ୍ପଟ୍ ସେଇଠି ହେଇଯାଇଥାଏ, ପୁରା ତାର ମୁଣ୍ଡ ପୁରା ଫାଟି ଯାଇଥାଏ, ଦହି ମାନେ ତାର ପୁରା ଧଳା, ମାନେ ଏତେ ବ୍ଲଡ଼ ପୁରା ଗଦା ହେଇଯାଇଥାଏ, ଆଉ ପୁରା ଧଳା ଧଳା, ତାପରେ ମୁଣ୍ଡ ଦହିଟା ପୁରା ସମ୍ପୂର୍ଣ୍ଣ ପୁରା ଭିଜିକି ପୁରା ହେଇଯାଇଥାଏ, ମାନେ ହେଇଯାଇଥାଏ। ତାପରେ ଆଉ ଯେଉଁ ପିଲାଟି ପଡ଼ିଥାଏ ତାଙ୍କ ସାଇଡ଼୍ରେ, ସେ ପିଲାଟି ଟିକେ କୁନ୍ଥେଇଲା ଭଳିଆ ଟିକେ ହେଉଥାନ୍ତି। ତାଙ୍କୁ ଆମେ ତାପରେ ପିସିଆର ଆସି ଲାଗିଯାଇଛି ଏକାବେଳକେ। ଆମେ ସେ ପିସିଆର ଲାଗିଯାଇଛି, ଆମେ ଏପଟେ ଯାଇଛୁ ଦୌଡ଼ିକି, ତାକୁ ଟେକିକି ଆମେ ପିସିଆର ଭିତରେ ଭର୍ତ୍ତି କଲୁ। ବ୍ୟାକ୍ ସିଟ୍ରେ ପଛରେ ସିଟ୍ ରହିଛି, ତାକୁ ସେମାନେ ସିଟ୍ ପଡ଼ି ଖସି, ମାନେ ଖସି ପଡ଼ୁଛି। ସେମାନେ ତା ଗାମୁଛାରେ ପିସିଆର ବହୁତ ଇଏ କରିଛନ୍ତି, ତାଙ୍କ ଗାମୁଛାରେ ତାକୁ ବନ୍ଧାବନ୍ଧି କରିକି ଅଧେ ମାନେ ସେମାନେ ଅଧେ ଦୁଇ ଜଣଙ୍କୁ ଆମେ କୌଣସି ପ୍ରକାର ତା ଭିତରେ ଭର୍ତ୍ତି କଲୁ। ଟେକି ବି ହେଉନି, ବହୁତ ଓଜନଦାର ପିଲା ସେମାନେ ଥିଲେ। ତାପରେ ଅଧେ ମାନେ ବଡ଼ି ରହିଲା ପିସିଆର ଭ୍ୟାନ୍ ଭିତରେ, ଆଉ ଗୋଡ଼ଠୁ ଅଣ୍ଟାଠୁ ଏଣିକି ରହିଲା। ସେମିତି ଖୋଲା ଡୋର୍ କରି ପିସିଆର ତାକୁ ନେଇକି ମେଡ଼ିକାଲ ତାକୁ ନେଇ ଚାଲିଗଲା। ତ ତାଙ୍କର ସେ ବାର୍ଥଡେ ଆମେ ଶୁଣିବାକୁ ପାଇଲୁ ଯେ ବାର୍ଥଡେ ତାଙ୍କ ଫ୍ୟାମିଲି ଆଜି ସକାଳୁ ଆସିଥିଲେ ଯେ ସେମାନେ ଯାଉଥିଲେ ଜଟଣୀ, ତାଙ୍କର ଗୋଟେ କ'ଣ ଥିଲା ସାଙ୍ଗର ଏମିତି ବାର୍ଥଡେ ଥିଲା ନା କ'ଣ। ସେମାନେ ହୁଏତ ଡ୍ରିଙ୍କ୍ସ ଫିଙ୍କ୍ସ କରିଦେଇ ପାରିଥାନ୍ତେ। ହୁଏତ ଗାଡ଼ିଟା ଦ୍ରୁତ ଗତିରେ ଥିଲା ଆଉ ହଠାତ୍ ସେମାନେ ଜାଣିପାରିନାହାନ୍ତି ବୋଧେ। ସେମାନେ ୟା ପରେ ଯାଉଥିଲେ, ପ୍ରଥମ ଥର ପାଇଁ ଯାଉଥିଲେ ବୋଧେ। ତେଣୁ ଦେଖିଛନ୍ତି ଗାଡ଼ି ସ୍ପିଡ଼ କି, ତାପରେ ଦେଖିଛନ୍ତି ଡିଭାଇଡ଼ର ଯେତେବେଳେ ଅଛି, ସେପଟେ ଲୋକ ବି ରଙ୍ଗ ସେପଟେ ଶହୀଦନଗର ପଟୁ ଯିବା ପାଇଁ ବି ଆସନ୍ତି। ତେଣୁ ସେମାନେ ବିଚଳିତ ହେଇପଡ଼ିଛନ୍ତି ଆଉ ମାଡ଼ ହେଇଛି, ବାଡ଼ରେ ମାଡ଼ ହେଇକି ତଳକୁ ପଡ଼ିଛନ୍ତି। ଆଉ ହଁ, କେକ୍ ଦୁଇଟା ପ୍ୟାକେଟ୍। ହଁ, ଜଟଣୀ ଆଡ଼ି ଯାଉଥିଲେ। ସେ ପିଲାଟା ନା କ'ଣ ସୁନୁ ନା କ'ଣ ଏମିତି, ଯେଉଁ ପିଲାଟା ଡେଥ୍ ହେଇଗଲା। ନା, ଦୁଇ ମାନେ ଜଣେ ତ ଫାଷ୍ଟ ଲୋକଟି, ଯେଉଁ ପିଲାଟି, ସିଏ ଡେଥ୍, ମାନେ ପୁରା ସାଙ୍ଗେ ସାଙ୍ଗେ ଡେଥ୍। ଆଉ ଦ୍ୱିତୀୟ ପିଲାଟି ସେ ହାତ ହଲେଇକି ଉପରକୁ ଗୋଟେ ଆଉ ତୁରନ୍ତ ତାକୁ। ତାପରେ ସେ ସମୟରେ ଆମେ ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ଫୋନ୍ କଲା ବେଳକୁ ଆମକୁ ସିଏ ବି ଦେଖା ମାନେ ଇଏ ମାନେ ଫୋନ୍ ଅନ୍ୟ ଫୋନ୍ ହେଇଗଲା ବେଳକୁ କୁଆଡ଼େ ଲାଗି ଯାଉଥିବ ବା କହିବ ଧର ଆମକୁ ପଇସା। ଖାଲି ରାତି ସାରା ଶୋଇବା ନାହିଁ, ଏ କଥା ଖାଲି ଆନ୍ଦୋଳିତ ମନ ଭିତରେ।